କିଏ ହେବ ଆଇପିଏଲ୍ ଚାମ୍ପିଆନ? କିଏ ପିନ୍ଧିବ ବିଜୟର ମୁକୁଟ? ଆଇପିଏଲ୍ର ଫାଇନାଲରେ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ଗୁଜୁରାଟ ଟାଇଟନ୍ସ। ଜଣେ ଗୁରୁ ଥିଲାବେଳେ ଅନ୍ୟ ଜଣେ ଶିଷ୍ୟ। ଜଣେ ଚାରିଥର ଆଇପିଏଲ୍ ଚାମ୍ପିଆନ ହୋଇଥିଲା ବେଳେ ଆଉ ଜଣେ ପ୍ରଥମ ଥର ଆଇପିଏଲ୍ ଖେଳି ଦଳକୁ ବିଜୟ ପଥରେ ଆଗେଇ ନେଇଥିଲେ। 2022 ଆଇପିଏଲ୍ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଚାମ୍ପିଆନ ହୋଇ ଇତିହାସ ରଚିଛି। ତେବେ 2023 ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ରେ ହିଁ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ଗୁଜୁରାଟ ଟାଇଟନ୍ସ ଖେଳିଥିଲେ। ତେବେ ଆଜି ହେଉଛି ଫାଇନାଲ ମ୍ୟାଚ୍, ଆଉ ମଧ୍ୟ ଏହି ଦୁଇ ଦଳ ଆଇପିଏଲ୍ରେ ବିଜୟ ମୁକୁଟ ପାଇଁ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆଜି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି ବିଶ୍ୱର ବଡ଼ କ୍ରିକେଟ ଖେଳର ଫାଇନାଲ ମ୍ୟାଚ୍। ବୋଧହୁଏ ସମସ୍ତ କ୍ରିକେଟ ପ୍ରେମୀ ଯେଉଁ ମ୍ୟାଚ୍କୁ ଚାହିଁ ରହିଥିଲେ, ଆଜି ହେବାକୁ ଯାଉଛି ସେହି ମ୍ୟାଚ୍। କାହିଁକିନା ଗୁରୁ ଶିଷ୍ୟଙ୍କର ଏହି ଲଢ଼େଇକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ସମସ୍ତ କ୍ରିକେଟ ପ୍ରେମୀ। ଚଳିତ ବର୍ଷର ଆଇପିଏଲ୍ ମ୍ୟାଚ୍ ଯେଉଁ ଦୁଇଟି ଟିମ୍ ଆରମ୍ଭ କରିଥିଲେ, ଆଜି ସେହି ଦୁଇଟି ଟିମ୍ ହିଁ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି, ଯାହା ଆଇପିଏଲ୍ ମ୍ୟାଚ୍ରେ ଇତିହାସ ରଚିବାକୁ ଯାଉଛି। ଯଦି ଧୋନି ବାହିନୀ ଆଜି ଚାମ୍ପିଆନ ହେବେ, ତେବେ ଦଳ ପଞ୍ଚମ ଥର ପାଇଁ ଚାମ୍ପିଆନ ହେବାର ଗୌରବ ଅର୍ଜନ କରିବ। କିନ୍ତୁ ହାର୍ଦ୍ଦିକ ବାହିନୀ ଚାମ୍ପିଆନ ହୁଏ, ତେବେ ଦଳ ଦ୍ୱିତୀୟ ଥର ପାଇଁ ଚାମ୍ପିଆନ ହେବାର ଗୌରବ ଅର୍ଜନ କରିବ। ଏହା ପୂର୍ବରୁ 2010, 2011, 2018 ସହ 2021ରେ ଚେନ୍ନାଇକୁ ଆଇପିଏଲ୍ ଚାମ୍ପିଆନ କରିସାରିଛନ୍ତି ମହେନ୍ଦ୍ର ସିଂ ଧୋନି। ଅନ୍ୟପଟେ 2022 ଡେବ୍ୟୁ ସିଜନରେ ଗୁଜୁରାଟ ଟାଇଟନ୍ସକୁ ଚାମ୍ପିଆନ କରାଇଥିଲେ ହାର୍ଦ୍ଦିକ। ଏଥର ଚାରିଥରର ଚାମ୍ପିଆନକୁ ହରାଇ ଦ୍ୱିତୀୟ ଥର ଚାମ୍ପିଆନ ହେବେ କି ଗୁଜୁରାଟ ଟାଇଟନ୍ସ? ତେବେ ଉଭୟ ଦଳଙ୍କ ପାଖରେ ଜଣକ ପରେ ଜଣେ ଷ୍ଟାର ଖେଳାଳି ସାମିଲ ଅଛନ୍ତି। ତେବେ କିଏ ବାଜିମାତ କରୁଛି, ତା ଅପେକ୍ଷାରେ କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ମୋ ଖବର ଲାଇଭ୍।